ପରେ ଚଳଚ୍ଚିତ୍ର ଆନିମଲକୁ ନେଇ ଜବରଦସ୍ତ ଆଲୋଚନା ହେଉଛି। ନିକଟରେ ବଲିଉଡ୍ ଅଭିନେତା ରଣବୀର କପୁରଙ୍କ ଫିଲ୍ମ ଆନିମଲର ଟ୍ରେଲର ସାମ୍ନାକୁ ଆସିଥିଲା। ଏହି ଟ୍ରେଲରରେ ରଣବୀର କପୁରଙ୍କ ଭିନ୍ନ ଲୁକ୍ ନଜର ଆସିଥିଲା। ଟ୍ରେଲରରେ ରଣବୀର ସିଗାରେଟ୍ ଟାଣୁଥିବା ସହ ତାଙ୍କର ଆକ୍ସନ ଅବତାର ଦେଖିବାକୁ ପାଇଥିଲେ ଦର୍ଶକ। ତେବେ ଡିସେମ୍ବର 1 ଅର୍ଥାତ୍ ଶୁକ୍ରବାର ଫିଲ୍ମଟି ରିଲିଜ୍ ହୋଇଛି। ତା ପୂର୍ବରୁ ଏହାର ପ୍ରମୋସନରେ ବ୍ୟସ୍ତ ରହିଥିଲା ପୁରା ଟିମ୍। ନିକଟରେ ରଣବୀର ପୁରା ଟିମ୍ ସହ ଫିଲ୍ମର ପ୍ରମୋସନ ପାଇଁ ହାଇଦ୍ରାବାଦରେ ପହଞ୍ଚିଥିଲେ। ସେଠାରେ ତାଙ୍କ ଚଳଚ୍ଚିତ୍ର ପାଇଁ ଏକ ବଡ଼ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଉଥ ସୁପରଷ୍ଟାର ମହେଶ ବାବୁକୁ ଦେଖିବାକୁ ମିଳିଥିଲା। ପ୍ରଚାର କାର୍ଯ୍ୟକ୍ରମରେ ମହେଶ ବାବୁ ରଣବୀର କପୁରକୁ ବହୁତ ପ୍ରଶଂସା କରିଥିଲେ। ଏହା ସହ ମୁଁ ରଣବୀରଙ୍କ ବଡ଼ ପ୍ରଶଂସକ ବୋଲି କହିଥିଲେ। ଏହାର ଏକ ଭିଡିଓ ଏବେ ସାମ୍ନାକୁ ଆସିଛି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓରେ ମହେଶ ବାବୁ କହୁଛନ୍ତି ଯେ ରଣବୀରକୁ ଭେଟିବା ପୂର୍ବରୁ ମୁଁ ତାଙ୍କୁ ଏହା କହିଥିଲି, କିନ୍ତୁ ବୋଧହୁଏ ସେ ଏହାକୁ ଗମ୍ଭୀରତାର ସହ ନେଇନଥିଲେ। ତେଣୁ ମୁଁ ଆଜି ପୁଣି କହିବାକୁ ଚାହେଁ ଯେ ମୁଁ ରଣବୀର କପୁରଙ୍କ ଜଣେ ବଡ଼ ପ୍ରଶଂସକ ଏବଂ ମୋ ହିସାବରେ ରଣବୀର ହେଉଛନ୍ତି ଭାରତର ସର୍ବୋତ୍ତମ ଅଭିନେତା। ମହେଶଙ୍କଠାରୁ ଏହା ଶୁଣି ରଣବୀର କପୁର ଖୁସିରେ ହସୁଥିବା ଦେଖିବାକୁ ମିଳିଥିଲା।